ଜାନକୀ, ତୁମେ ଦେଖିପାରୁଛ ଜାନକୀ, କିପରି ଗୋଟେ କୁରଙ୍ଗୀ ଶିଶୁ ମହାପ୍ରାନ୍ତରେ ନିଦ୍ରା ଯାଉଥିଲା, ଆଉ ଆମ୍ଭକୁ ଦେଖିବା ମାତ୍ରେ କିପରି ଧାବନ କରୁଛି ବିଦ୍ୟୁତ ଗତିରେ। ଦେଖତି, କିପରି ଧାବନ କରୁଛି ବିଦ୍ୟୁତ ଗତିରେ।
ସ୍ୱାମୀ, ଏ ବନସ୍ତର ଶୋଭା ଦେଖି ମତେ ବହୁତ ଆନନ୍ଦ ଲାଗୁଛି। ହଁ ସ୍ୱାମୀ, ବହୁତ ଆନନ୍ଦ ଲାଗୁଛି।
ଜାନକୀ।
ସ୍ୱାମୀ।
ଦେଖ ଗୋ କୁରଙ୍ଗୀ ନୟନ ତୁରଙ୍ଗ, କି ରଙ୍ଗେ ଧୀରେ ଧାବନ୍ତି ଗୋ। ଦେଖି ଆମକୁ ତ ମନେ ପାଇ ଭୀତ, ଦେଖି ଆମକୁ ତ ମନେ ପାଇ ଭୀତ, ଧାଏଁ ହୋଇ ଭୀତ ତ୍ରାସ ଗୋ। ଦେଖ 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 ପ୍ରାଣ ମିତ, କେଣେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣ ମିତ। ନୁହେଁ ଆନମନାରେ ନବନ ବୀଣା, ଶୁଣ କୋକିଳର ସ୍ୱନ ଗୋ। ପୁଣି ଶୁଣିବାକୁ ପାଇବୁ ସୁକେଶୀ, ପୁଣି ଶୁଣିବାକୁ ପାଇବୁ ସୁକେଶୀ, ବ୍ୟାଘ୍ର ଭାଲୁଙ୍କ ଗର୍ଜନ ଗୋ। ମନେ ନ କରିଣ ଭୀତି, ଦୃଢ଼ କରିବାକୁ ହେବ ଛାତି ଗୋ। ମନେ ନ କରିଣ ଭୀତି। 14 10 ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଆମେ ଦିନ ଗୋ। ଆଳ ନ କରିବୁ ଦେଖିଲେ ସୁନ୍ଦରୀ, ଆଳ ନ କରିବୁ ଦେଖିଲେ ସୁନ୍ଦରୀ, ଅପୂର୍ବ ପଦାର୍ଥ ମାନ ଗୋ। ମନେ ଦେଉଛି ଚେତାଇ, ଯାହା ମାତା ଯାଇଛନ୍ତି କହି ଗୋ। ମନେ ଦେଉଛି।
ଜାତ ହେଉଛି।
ପ୍ରିୟେ,
ହଁ ସ୍ୱାମୀ।
ଏ ସାମାନ୍ୟ ମନକୁ ଦେଖି ଯଦି ତୁମେ ଭୟ କରିଯିବ, ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବା କିପରି ପ୍ରିୟେ?
ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ।
ଭୟ କର ନା ପ୍ରିୟେ, ଏ ବନସ୍ତଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ଆଉ ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ,
ତା ପରିବର୍ତ୍ତେ ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶ୍ରୁତିପାତ ହେବ। ହଁ ପ୍ରିୟେ, ଶ୍ରୁତିପାତ ହେବ।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧାନ ନୁହେଁ। ତେଣୁ ଆମେ ସେ ସ୍ଥାନରେ ବାସ ନ କରି ଏ ସ୍ଥାନରେ ବାସ କଲେ କ୍ଷତି କଣ?
ନା ପ୍ରିୟେ, ଆମେ ଯଦି ଏ ସ୍ଥାନ ପରିତ୍ୟାଗ ନ କରିବା, ଅଯୋଧ୍ୟା ପୁରବାସୀ ହୁଏତ ଏ ସ୍ଥାନକୁ ବାରମ୍ବାର ଆଗମନ କରିବେ। କିନ୍ତୁ ଜାନକୀ, ତୁମ ମନରେ ଯଦି ବାରମ୍ବାର ଭୟ ଜାଗରିତ ହେଉଛି, ତେବେ ଲକ୍ଷ୍ମଣକୁ ସଙ୍ଗେ ଧରି ଫେରିଯାଅ ସ୍ୱରାଜ ମଧ୍ୟକୁ। ହଁ ପ୍ରିୟେ, ଫେରିଯାଅ ସ୍ୱରାଜ ମଧ୍ୟକୁ।
ଫେରିଯିବି, ଫେରିଯିବି ସତ୍ୟ। ହଁ ସ୍ୱାମୀ, ମୁଁ ଫେରିଯିବି ସତ୍ୟ, କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ଆଉ ମତେ ଦେଖିବେ ନାହିଁ ସ୍ୱାମୀ, ଆଉ ମତେ ଦେଖିବେ ନାହିଁ।
ହେଲେ କାହିଁକି ପ୍ରିୟେ? କୁହ ପ୍ରିୟେ ପ୍ରିୟା, କାହିଁକି?
ମୋର ପ୍ରାଣବାୟୁଟି ଉଡ଼ିଯାଏ, ମୋର ପ୍ରାଣବାୟୁଟି ଉଡ଼ିଯାଏ ପ୍ରେତପୁରୀରେ ପହଞ୍ଚି
ଜାନକୀ!
ପ୍ରେତପୁରୀରେ ପହଞ୍ଚି ଯାଇଥିବ।
ନା ପ୍ରିୟେ, ନା।
ତୁମେ ମୋର ପ୍ରାଣ, ତ୍ରାଣକର୍ତ୍ତା ମୋ ଜୀବନ ହେ, ତୁମେ ମୋର ପ୍ରାଣ। ତୁମେ ସୀମନ୍ତ ସେତୁ
ଜାନକୀ, ଧୈର୍ଯ୍ୟ ଧର ପ୍ରିୟ, ଧୈର୍ଯ୍ୟ ଧର। ତୁମେ ଏପରି ଅଧୈର୍ଯ୍ୟ ହେଲେ ଆମେ ଏ ବନସ୍ତରେ ବାସ କରି ରହିପାରିବା ନାହିଁ ପ୍ରିୟ। ଆସ ପ୍ରିୟ, ଆସ, ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା। ହଁ ପ୍ରିୟ, ଏ ବନ ଛାଡ଼ି।